ୱାଓ, ଦେଖନ୍ତୁ, ଗୋଲ ନୁହଁ ଆଉ କେମିତିଆ ଗୋଲ ଦରକାର ବା। ଏବେ ବର୍ତ୍ତମାନ ସଦାବେଳେ କମ୍ପ୍ୟୁଟର ଏଡିଟ୍ ହେବ, ଭିଡ଼ିଓ ପଡ଼ିବ, ଚାଲି।
ଏଇଟା ଅଛି ପରା, ଦେଖେଇ ଦଉନୁ, ଦେଖେଇ ଦେ ଯା।
ମାନେ ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଜି ପୁରା ସାଧା, କାରଣ ହନୁମାନଙ୍କ ବାର। ଆଜି ଖିଆ ହବ। ଆଜି ମୁଁ ଯାଉଛି, ଏବେ କାମକୁ ଯିବି। ଆସିଲେ ଦେଖିବା କ'ଣ ଗୋଟେ ରୋଷେଇ କରିକି ଖାଇବା। ଆଉ ଆଜି ପୁରା ଭଲସେ ରୋଷେଇ କରି ଯଦି ଭାତ ଆଜି ଟିକେ ଖାଇବାକୁ ଇଚ୍ଛା ଅଛି, ଭାତ ଆଜି ଟିକେ ଖାଇବି। ତାପରେ ଦେଖାଯାଉ କ'ଣ ହେଉଛି। ଆଗ ମୁଁ ଯାଉଛି, ଯିବି, ଡେରି ହେଇଗଲାଣି। ଏବେ ଗାଧେଇବାର ଅଛି, ଗାଧେଇକି ପୁଣି କାମକୁ ବାହାରିବାର ଅଛି। ଦେଖ, ମୋର ଡ୍ରେସ୍ 5 ଦିନ ହେଲାଣି ପଡ଼ିଛି। ମାନେ ଯେତେବେଳେ ମୋର ଇଚ୍ଛା ହେଉଛି ବାହାରକୁ ଆସିକି ନେବାକୁ, ସେତିକିବେଳେ ହିଁ କ'ଣ ହବ କହିଲେ ବର୍ଷା ହେଇଯିବ। ମାନେ ବର୍ଷା ହେଲେ ହିଁ ମୋର ମନେ ପଡ଼େ। ଆଉ ଆଜି ମେ ବି ଚିନୁ ପଳେଇବ, ତା ଦେହ କ'ଣ ଭଲ ରହୁନି ତ ମମି ଡାକିଛନ୍ତି, ସେ ପଳେଇବ। ଆଜି ପୁଣି ଏ ଘରେ ପୁରା ଏକା। କାଲି ବି ଏ ଘରେ ପୁରା ଏକା ରହିବି। ନା, ଆଜି କ'ଣ? ଆଜି ହେଉଛି 11। ଅଭିର ଆଜି ହେଉଛି 11। ଆଜି ମଙ୍ଗଳବାର 11। ହଁ, କାଲି ବୁଧବାର ତାଙ୍କର 12। ସିଏ ଆସିବେ ଯାଇକି ଗୁରୁବାର। ହଁ, ଅଭି ଆସିଲା ପରେ କାଲି ରାତିରେ ବି ଏକା ରହିବି। ପହରଦିନ ଯାଇକି ଅଭି ଆସିବ। ହଉ, ଚାଲନ୍ତୁ ଦେଖିବା। ଆଜି ଇଚ୍ଛା ତ ଅଛି କଟକ ଯିବାର। ଯଦି ଗଲେ ଆପଣ ତ ଜାଣିବେ ଆଉ ଇଟ୍ସ ମି। ଚାଲନ୍ତୁ, ସକାଳଟା ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। କାଲି ଦେହ ଏତେ ଜୋର ଖରାପ ଥିଲା, ରାତିରେ ମୁଁ ଭିଡ଼ିଓ ବି କରିପାରିଲିନି, ସେଥିପାଇଁ ଏଡ଼ିଟ୍ କରି ପକେଇଲି କି ଦେହ ଖରାପ, ଆଉ କିଛି କରିପାରୁନି, କ୍ଷମା କରିବେ। ଯାଉ, ଏତିକି ଭ୍ୟୁ ବି ଯାଉଛି, ବହୁତ ଭଲ, ବହୁତ ଖୁସି ବି ମୁଁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଯାଅ, କାମଟା ସାରି ଦେଇକି ଆସିବା। ଆଉ ଚାଲ। ଆକୁ ଖାଇବା କେତେ କଷ୍ଟ। This is the love of a gym boy. Brown bread ଆଉ ପିନଟ୍ ବଟର, ଆଉ ଗୋଟେ ଆଇସ୍କ୍ରିମ୍ ଚାମଚ। ଏତିକି ଜୀବନ ଆଉ ଦୁଃଖମୟ ଜୀବନ ଘରେ। ଖାଇଦେବା ଆଉ ଆଜିର ଖାଦ୍ୟପେୟ ଖାଇଦେବା। ଆଉ ଭାତ, ଡାଲି, କାକୁଡ଼ି ଭଜା, ଦହି ବାଇଗଣ, ପୋଟଳ ରେଡ଼ି। ଖାଇଦେବା ଆଉ ଯିବା ସାଙ୍ଗମାନେ, ଖାଇଦେବା। ଆଗ ଖାଇଦେବା। କଷ ଯିବା, ଖାଇଦେଇକି କହୁଛି କ'ଣ କରିବା। ଆଉ ଅଧା ଖାଇବାରେ ମନେ ପଡ଼ିଲା, କାହିଁ ଆପଣମାନଙ୍କୁ ମିଛ କହିବି, ସବୁ ହୋଟେଲ ଆଣିକି ଖାଉଛି। ଆଜି ରୋଷେଇ କରିପାରିଲିନି। ବାସ୍ ନର୍ମାଲ, କିଛି ଅଧିକ ତେଲ ମସଲା ନାହିଁ, ନର୍ମାଲ ସାଧା ଖାଇବା। ଯେହେତୁ ମଙ୍ଗଳବାର ଖାଇପାରିବିନି ଆଇଁଷ, ସାଧା ଖାଇବା ଆଣିକି ଖାଉଛି। ଆଉ ମିଛ କହିଲେ ଆଉ ଭଲ ନୁହଁ। ଆଗରୁ ଗୋଟେ ଥିଲା ଯୋଉ କଥା, ମିଛ ଯୋଉ କ'ଣ ତ, ମିଛ କହିଲେ ମହାପାପ, ଗୋଡ଼େଇ ଗୋଡ଼େଇ ତମ ସାପ। ହଉ, ରାତିର ପ୍ଲାନ୍ ଅଛି ଯିବାର କଟକ, ଦେଖାଯାଉ କ'ଣ ହଉଛି। ବହୁ ଭଗବାନଙ୍କ ଇଚ୍ଛା, ସବୁ ସେ ଭଗବାନଙ୍କ ଇଚ୍ଛା। ଚାଲନ୍ତୁ। ମାନେ ଆଜି ମୋର ଏଡ଼ ବଡ଼ ସ୍କାମ୍ ହେଇଛି, କହିବା କଥା ନୁହଁ। ମାନେ ମୁଁ ଏମିତି ତଳୁଆ ଶୋଇଛି, ଫ୍ୟାନ୍ ହେରିକା ଅଫ୍ ଅଛି, ମୁଁ ତଳୁଆ ଶୋଇଛି। ଆଉ ମୁଁ ଭାବୁଛି କି ମାନେ ମୋ ରୁମ୍ର ଲାଇନ୍ କଟିଯାଇଛି, କଟି ଯାଇଥିଲା। ତ ମୁଁ ଭାବୁଛି ମୋ ରୁମ୍ର ଲାଇନ୍ କଟିଯାଇଛି, କିନ୍ତୁ ତା ଭିତରେ ଲାଇନ୍ ଅଲରେଡ଼ି ଆସିଯାଇଛି। ମୁଁ ସଦାବେଳେ ମାନେ ମୋ ଉପରେ ଏମିତି ଇଣ୍ଡିକେଟରଟା ଅଛି, ତ ମୁଁ ଏମିତି ଉଣ୍ଡୁଛି, ସେ ଦେଖାଯାଉନି। ମୁଁ ପୁଣି ଶୋଇପଡ଼ୁଛି, କାରଣ ତିନି ପଟ ଝରକା ଖୋଲା ହେଇଛି, ଲାଇଟ୍ ରିଫ୍ଲେକ୍ଟର ସେ ଦେଖାଯାଉନି। ତାପରେ ମୁଁ ଶୋଇପଡ଼ୁଛି। ମୋବାଇଲରେ ମୋଟରୁ ଚାର୍ଜ ହେଲେ ତ ପୁଣି ଟିକେ ବାହାରକୁ ଯିବି, ଜିମ୍ ଯିବି କି କିଛି ଗୋଟେ। ଏକୁଟିଆ ଖେଳୁଛି, ଗୀତ ନହେଲେ ଖେଳି ହବନି। ଏମିତି ହେଇ ମୁଁ କେତେବେଳେ 5ଟାରେ ଉଠିଲି। 5ଟାରେ ଉଠିଲି, ଏମିତି ପୁରା ପରଫେକ୍ଟଲି ଉଠିକି ଉଣ୍ଡିଲି। ମୁଁ କହିଲି, ଆରେ ଲାଇନ୍ ଆସିଯାଇଛି ତ। କି ପାଗଳ ମୁଁ! ଲାଇନ୍ ଆସିଯାଇଛି, ଚାର୍ଜ ବସେଇଲି, ଏବେ ଚାର୍ଜ ହେଇସାରିଲାଣି। ବହୁତ ଡେରି ହେଲାଣି। ମୁଁ ମାନେ ଏତିକି ବେଳକୁ ମୋର ଖେଳ ଅଧା ହେଇସାରନ୍ତାଣି। ଏବେ ମୁଁ ବାହାରୁଛି ଜିମ୍ ଯିବା, ଦେଖିବା ଆଜି ହବ ଯଦି ରହିବି। ଏତେ ଘରେ ମୋତେ ଏକୁଟିଆ ଏଠି ରହିବାକୁ ଇଚ୍ଛା ନାହିଁ, ଏବେ ଏକୁଟିଆ ରହିବାକୁ ଇଚ୍ଛା ନାହିଁ। ହବ ଯଦି ମୁଁ ଦେଖିବା ଯାଉ କ'ଣ, ମୁଁ କିଛି ଫାଇନାଲ୍ କରିନି, ନହେଲେ ରହିଯିବି, କିଛି ଅସୁବିଧା ନାହିଁ, ରହିଯିବି। କାରଣ କାଲି ସକାଳୁ କାମ ଅଛି, କୁଆଡ଼େ ଗଲେ ବି ମୋତେ ଆସିବାକୁ ଟାଇମ୍ ଲାଗିବ। ତ ଏଇ ଭିତରେ କ'ଣ କରୁଛି ଦେଖାଉଛି ଆପଣଙ୍କୁ, ଚାଲ। ଏଇଟା ମୋ ଗାଡ଼ି ନୁହଁ। ଆଜି ମୋ ଗାଡ଼ିରୁ ହଠାତ୍ ତେଲ ସରିଗଲା। ଗରିବ ଲୋକ, ତେଲ ସରିଗଲା। ସେ ଗାଡ଼ି ନେଇକି ଜିମ୍ରୁ ଆସିଲା ବେଳକୁ ତେଲଟା ଆଣିକି ଆସିଲେ ଗାଡ଼ିରେ ପକେଇଦେବା ଆଉ ଯିବା। ତେଲ ନେବା ପାଇଁ ଗୋଟେ ବୋତଲ ନିହାତି ଦରକାର। ଏବେ ଆସିକି ଜଷ୍ଟ ପହଞ୍ଚିଲି।
କଟକ ଯିବାର ଥିଲା, କିନ୍ତୁ ଗଲିନି, କାରଣ କାଲି ଯେହେତୁ ସକାଳୁ ଭୋରୁ ମୋର ଟିକେ କାମ ଅଛି, ତେଣୁକରି ଆଉ ଗଲିନି। ବର୍ତ୍ତମାନ ଯିବା। ଖୁଲଜା ସିମ୍ ସିମ୍ ବୋଲ। ସବୁ ଗୋଟେ ହାତରେ, ମୋର ଗୋଟେ ହାତରେ କେବେ ତାଲା ଫିଟେନି। ସଦାବେଳେ ମୋର ଦୁଇଟା ହାତ ଲାଗିବ ଯେମିତି ହେଲେ। କିନ୍ତୁ ଅଭିର ଏଇ ଗୁଣଟି ବହୁତ ଭଲ, ସିଏ ଖୋଲିଦେବ। I miss you. ବର୍ତ୍ତମାନ ଯିବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲି ଜିମ୍ରୁ। ଯିବା। ମୁଁ ବହୁତ ଦିନ ହେଲାଣି ଜିମ୍ରୁ ଆସିକି ପ୍ରୋଟିନ୍ ପିଇବା ଭିଡ଼ିଓଟା ପକେଇ ପାରୁନି, କାରଣ ଟିକେ ବ୍ୟସ୍ତବହୁଳ ଆଉ ଦେହ ଖରାପ ଯୋଗୁଁ ଜିମ୍ ବି ଯାହା ବନ୍ଦ ଥିଲା। ଜିମ୍ ଯାହା ବନ୍ଦ ଥିଲା କଣ, ଶନିବାର ଥିଲା, ଶନିବାର ତ ଯାଇଥିଲି, ରବିବାର ମଝିରେ ଗୋଟେ ଦିନ ବନ୍ଦ ଥିଲା। ଆଉ ପ୍ରୋଟିନ୍ଟା ପିଇଦବା। ଆଉ ପିଇ ଦେଇକି ଟିକେ ଆପଣମାନଙ୍କ ଗପି ଦେଇକି, ଗପି ବି କଣ ଯାଉଛି, ରୋଷେଇ ବି କରିବାର ଅଛି। ରୋଷେଇ କଲାବେଳେ ଆପଣଙ୍କୁ ଟିକେ ଗପି ଦବା। ଆଉ ଆଜି ଗୋଟେ ଫଟୋ ମୋର ମୁଁ ଉଠେଇଥିଲି ଜିମ୍ରେ, ଜଣେ ଭାଇ ଉଠେଇଦେଲେ, ମୁଁ ଏତେ ଖୁସି ହେଇଗଲି ଫଟୋ ଦେଖି, କହିବା କଥା ନୁହଁ। ପୁରା କାନ୍ଦିକି ମୁଁ ଗଦଗଦ ହେଇଗଲି ଫଟୋ ଦେଖିକି। ଆଉ ଆଜି ଦେଖୁଛନ୍ତି, କଟକ ଯିବାର ଥିଲା, କିନ୍ତୁ କାଲି ସକାଳ କାମ ଯୋଗୁଁ MP is love. ପଡ଼ିଗଲା ପାଣିଟା, ସରି। ସବୁଠୁ ବେଷ୍ଟ, ମୁଁ ଜାଣେ ସବୁଠୁ ବେଷ୍ଟ। ପଡ଼ିଯାଇଛି ଟିକେ ଡ୍ରେସରେ। ବର୍ତ୍ତମାନ ଯାଉଛି ଯିବି। ଆଉ ବର୍ତ୍ତମାନ ଓଡ଼ିଶାରେ ଘାଣ୍ଟୁଛି ଗୋଟାଏ କଥା, ଟିଆରପି। ଏଇ ଟିଆରପି ପାଇଁ ନ୍ୟୁଜ୍ ବାଲା କଣ ନ ହଉଛନ୍ତି। ଏବେ କେତେ ଡୋମିନେଟିଂ ଭିଡ଼ିଓ ସବୁ କହିବେ ଆପଣ, ଏଇ ଲୋକର ଦେହ ଖରାପ ଅଛି ଆଉ ତାକୁ ପଇସା ଟିକେ ହେଲ୍ପ କରନ୍ତୁ, ଇଏ କରନ୍ତୁ। ଏରା କଣ ପାଇଁ କହିଲେ? କେବଳ ଟିଆରପି ଚକ୍କର। ସେମାନଙ୍କ ପାଖରେ ଏତିକି ପଇସା, ସେମାନେ ଆରାମସେ ଗୋଟେ ଲୋକକୁ ସାହାଯ୍ୟ କରିଦିଅନ୍ତେ। ନ୍ୟୁଜ୍ ବାଲାଙ୍କ ପାଖରେ ଏତିକି ପଇସା, ସେ ଆରାମସେ ଗୋଟେ ଲୋକକୁ ସାହାଯ୍ୟ କରିଦେବେ। ଆଜି ଆପରେ ରୋଷେଇଟା କରିସାରିଲେ କମ୍ପ୍ୟୁଟର ସେଟଅପ୍ କରିବି, ତା ଭିଡ଼ିଓଟା ପକେଇବି। ଆଉ ଆଜି କମ୍ପ୍ୟୁଟର ସେଟଅପ୍, କାରଣ ଚିନୁ ତା ଇଏଟା ମୋତେ ଦେଇକି ଯାଇଛି, ଏକ୍ସଟେନସନ୍ କର୍ଡଟା। ୟେସ୍, ଆଜି କମ୍ପ୍ୟୁଟରରେ ଏଡିଟ୍ ହବ ମୋ ଭିଡ଼ିଓ। ଚାଲନ୍ତୁ ଯିବା।
ପୂର୍ବରୁ ଚେଞ୍ଜ କରିଦେବି ଆଉ ଖାଇବା ପୂର୍ବରୁ। ତୁ ଅଟା ରୁଟି ଆଉ କଣ ମିଲ୍ ମେକର?
ବସୁନୁ, ବସ, ବସିକ ବସିକ।
ମତେ କୋଭିଡ ହେଇଛି।
କୋଉଟା ଆଣିବା? କୋଉଟା?
ଜର।
କୋଉଟା କହୁନୁ? ହଁ, ଆଣିବା ଆଣିବା।
ମତେ ତ ଜର ହେଇଛି।
ଓ, ଏଇଟା ଅଛି, ନେଇ ଆଇଲୁ, ଦେଖେଇ ଦେ।
ମୁଁ କୁଡ଼ିଆ କଥା।
ଆଣିକି ଦେଖେଇ ଦେ। ଏଇଟା ଅଛି ପରା, ଦେଖେଇ ଦଉନୁ, ଦେଖେଇ ଦେ ଯା।
କନ୍ଫରେନ୍ସ କଲ୍ ତ ଦେଖିବା କୁଡ଼ିଆ ସାଙ୍ଗରେ ମୁଁ ଏଇନା କୁଡ଼ିଆ।
ଗ୍ରୀନଟା ଅଛି, ମାମୁଁ ଘରେ ଅଛି।
ତତେ ନାରଦ ତୋ ନାଁଟା କିଏ ନଦେଲା ମତେ କହ। ତୋ ନାଁ
କୋଭିଡ ଏବେ ଚାଲିନି, ଓମିକ୍ରନ୍ ଚାଲିଛି ବା।
ଏବେ ଓମିକ୍ରନ୍ ଚାଲିଛି, କୋଭିଡ ଓମିକ୍ରନ୍।
ଏଇଟା ଅଛି ପରା।
କରୁଛନ୍ତି ଭାଇଟି, ଚଏସ୍ କରୁଛି। ବାପା ଏଇକି ପଚାରିଲୁ, କହ ବାପା ଏଇଟା ଅଛି ଆମର, ପଚାରିଲୁ।
ଏଇଟା ଆମର ଅଛି।
ହୁଁ।
ଏଇଟା ଆମର ଅଛି।
ହଁ, ଅଛି ଅଛି।
ରେଡ୍ କଲରଟା ଅଛି ବା।
ତୁ ଏଣ ପାଟି କରୁଛୁ, ତୋ ଭଏସଟା ଶୁଭୁଥିବ।
ଏଇ।
ଅଛି ପରା।
ରେଡ୍ କଲରଟା।
ଯାଉନୁ ଆଣିବୁ, ସେଇଠି ଅଛି।
ହେଇବା ଏଇଠି ରେଡ୍ କଲର।
ହୁଁ।
ହଁ।
ଆଡ଼େ ଏଇଠିକି ପଳେଇଆ।
ହଁ।
ଏଇଠିକି ଆସେ, ଆସୁନୁ।
ତାର ଟେନସନ ଥିବ ନା, ତୁ ଏଡ଼େ ବଡ଼ ବିଲ୍ଡିଂରେ ଏକୁଟିଆଟା ଅଛୁ। ତୁ ଯୋଉ ଭଏସ ଗୁଡ଼ା ଦବୁନି ହେଲା। ଆମେ ଯୋଉ କଥା ହଉଛୁ ମୁଁ ତୋ ସାଙ୍ଗରେ, ସେଠି ରେକର୍ଡିଂ ହଉଥିବ। ସେଠି ଗାଡି ଚଲେଇଲାଣି, ଚଏସ୍ କରୁ କରୁ ଗାଡି ଚଲେଇଲାଣି। ଏଇ ଯୋଉ ତୁ ବା କାଳେ ମାମା ଯୋଉ ବୋଲବମ ଯାଉଛି, କୋଉ ବର୍ଷ ଯିବୁ? ଆର ବର୍ଷ ଫାଇନାଲ। କୋଉଠିକି ନବୁ?
ଗାଁରୁ ତ ସିଂହନାଥ ପଳେଇବ, ସୁବିଧା।
ଗାଁରୁ ସିଂହନାଥ।
ସବୁଠୁ ସୁବିଧା।
ସେ କହୁଛି ଗଡ଼ଗଡ଼ିଆରୁ ଧବଳେଶ୍ୱର ଯିବ।
ହୁଁ, ଧବଳେଶ୍ୱର ବି ଭଲ।
ସେଇଟା ବି ସୁବିଧା।
ସେଇଟା ସବୁଠୁ ସୁବିଧା।
ହ୍ୟାଲୋ ସାଙ୍ଗମାନେ, ଏପର୍ଯ୍ୟନ୍ତ ମୋର ଗୋଟେ ସରପ୍ରାଇଜ ହେଇଛି। ଏତେ ଜିନିଷ ମୁଁ କହିସାରିଲିଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି କି ମୋର ଭିଡ଼ିଓ ଅନ୍ ହେଇନଥିଲା। ୱାଓ, ଆକୁ ହିଁ କୁହନ୍ତି କରାମତି। ଆଜି ଆମର ହବ ଖଡ଼ଖଡ଼ ଖଡ଼ଖଡ଼ ମିଲମିକର, ଖଡ଼ଖଡ଼ ମିଲମିକର।
शाबाश बेटा, बहुत बढ़िया।
ଫାଳେ ପିଆଜ ଫାଳେ ଟମାଟୋରେ ମିଲମିକର ହବ। ଫାଳେ ପିଆଜ ଫାଳେ ଟମାଟୋ ୱିଥ୍ ଘିଅରେ ଆଜି ହବ। ଘିଅରେ ହବ ମିଲମିକର, ତେଲରେ ନୁହଁ। ଆଜି ଘିଅରେ ହବ ମିଲମିକର ତରକାରୀ। ମିଲମିକର ତରକାରୀ ହବ ଆଜି ଘିଅରେ, ମିଲମିକର ତରକାରୀ। ମିଲମିକରଟା ଆଜି କରିଦବା ଆଉ ଘିଅରେ ଟିକେ ଆଜି କରିଦେଲେ ଦେଖିବା ଘିଅରେ କଲେ କେମିତି ଲାଗୁଛି। ଏ ହେ ଚିନୁ ତାର ତେଲଟା ଉପରେ ଛାଡ଼ି ଦେଇକି ପଳେଇଛି। ଏଟା ଚିନୁକୁ ଫେରେଇଦେବାକୁ ପଡ଼ିବ। ଆଉ ପିଆଜ କାଟିଲା ଦେଖନ୍ତୁ ମୁଁ କେମିତି କାନ୍ଦୁଛି। ଟି ଟି। ପିଆଜ କାଟିଲା ବେଳେ କାନ୍ଦିବାକୁ ମୋର ଗୋଟେ ଭିଡ଼ିଓରେ ଭୁଲ ହେଇଥିଲା। ମୁଁ ଏଥର ପୁଣି ସେଇ ପୁରୁଣା ଭଳିଆ 25 ମିନିଟିଆ ଭିଡ଼ିଓ ପକେଇବି। ଆଉ ସେ 10-15 ମିନିଟ୍ ପକେଇବିନି ତ, 25 ମିନିଟିଆ ପକେଇବି। ବୁଲାବୁଲି କରିବି, ଗପିବି, 25 ମିନିଟ୍ର ଭିଡ଼ିଓ ପକେଇବି। ଆଉ ପଡ଼ିବନି 15 ମିନିଟ୍, ଏଥର ପଡ଼ିବ 25 ମିନିଟ୍ର ଭିଡ଼ିଓ। ସବୁଦିନ ସବୁବେଳେ 25 ମିନିଟ୍ର ଭିଡ଼ିଓ, ସେଟା ବେଟର। 25 ମିନିଟ୍ଟା ବେଟର ଲାଗୁଛି ମୋତେ। 15-20 ମିନିଟ୍ ଅପେକ୍ଷା 25 ମିନିଟ୍ ବେଟର, ମାନେ ମୋ ମତରେ। ଆଉ କାହା ମତ ତ ମୁଁ ଜଣେଇ ପାରିବିନି। ମୋ ମତରେ 25 ମିନିଟ୍ ବେଟର। ମୋତେ ଜଣେ ଆଜି ବଡ଼ ଭାଇ ବି ମୋତେ କହିଲେ 25 ମିନିଟ୍ ପକା। ଆଉ ଫାଷ୍ଟ ତ ଭିଡ଼ିଓ କଲେ କେହି ଏପର୍ଯ୍ୟନ୍ତ ନାହାନ୍ତି କି ଫାଷ୍ଟ ସକ୍ସେସ୍ ମିଳିଯିବ। କହିଲେ ତ କଷ୍ଟ କରିବାକୁ ପଡ଼ିବ ନା। ଆଉ ତୁ ଭାବୁଛୁ ସାଙ୍ଗେ ସାଙ୍ଗେ ସବୁ ହେଇଯିବ, ସେଟା ନୁହଁ। ତୁ ଭାବିନେ, ଭାବିବା ଭିତରେ ଏଟା ଭୁଲ। ମୁଁ କହିଲି ଓକେ ଓକେ ସାର୍, ଓକେ, ଆପଣ ଯାହା କହିବେ, ଆପଣଙ୍କ କଥାରେ ହିଁ ଆମେ ଅଛୁ, ବ୍ୟସ୍ତ ନାହିଁ। ଆଉ ଆମର ଫାଇନାଲ ହେଇଗଲାଣି ବି ରୁମ୍ ପୂଜାଟା। ରୁମ୍ ପୂଜାରେ ମାମା ଆସିବ, ଦିଦି ଆସିବ। ଦେଖିବା ଅଭିଙ୍କୁ କହିବି ତାଙ୍କ ଘରକୁ ଯଦି ଡାକିଲା ତ ମଉସା ଯଦି ଆସିବେ ଆସିବେ, କହିବି ଗୁଡ଼ି କହିବେ ନେଇ ଆସିବେ, ନହେଲେ ମାଉସୀ କହିବେ ଦେଖିନି, ମାଉସୀଙ୍କୁ କହିବି, ମାଉସୀଙ୍କୁ ନେଇକି ପଳେଇ ଆସିବେ। ମଉସା ଆସନ୍ତି, ମାଉସୀ କେବେ ଆମ ରୁମ୍କୁ ଆସିନାହାନ୍ତି, କି ବାବା କି ମାମା ମୋ ରୁମ୍ କେବେ ଆସିନାହାନ୍ତି। ଭଲ ପିଲା ନା, ଆମ ଉପରେ ଆମ ବାବା ମାମାଙ୍କର ବିଶ୍ୱାସ ଅଛି। ଭଲ ପିଲା ଭାଇ। ଫାର୍ଷ୍ଟ ଟାଇମ୍ ବୋଧେ ନିଜେ ଆସିଛି, ସେଥିପାଇଁ ରୁମ୍ଟା ପୁରା ଚିକଣ କରିବାକୁ ପଡ଼ିବ। ଅଭି ଆସିଲେ ଅଭିର ମୁଁ ମିଶିକି ରୁମ୍ଟା ପୁରା ଚିକଣ କରିବୁ। ଗୋଟେ ଆମର ମାନେ ଗାଁରେ ସାହିରେ ଗଣେଶ ପୂଜା ହୁଏ। ଏ ବର୍ଷ ହବ ନା ନାହିଁ, ହବ ନା ନାହିଁ, ସେ ସବୁ ଡିସ୍କସନ୍ ଚାଲିଛି। ଦେଖାଯାଉ, ବଡ଼ ଭାଇମାନେ ଯାହା କହିବେ ସେଇଆ ହବ। ଆମେ ତ ଛୋଟ ଛୁଆ, କୁନି କୁନି ପିଲା, ଆମେ କଣ କହିବା ନା କଣ କହୁଛୁ?
ଭାଇ କହିଲି, ଭାଇ ତୁ ଟିକେ ଆସେ। ଭାଇ କହିଲା, ଆରେ ଏବେ ତ ଛୁଟି ନାହିଁ, ଆଉ ମୁଁ ଲାଷ୍ଟ ପାଳି ବୋଲବମ୍ ଗଲେ ଯିବି। ଆଉ ଗୋଟେ ବଢିଆ କଥା, ମୁଁ ଆର ବର୍ଷ ବ୍ଲଗ କଲା ବେଳକୁ ଯିବି ବୋଲବମ୍। ଆର ବର୍ଷ ବେଳକୁ ଯଦି ବଞ୍ଚିକି ଥାଏ, ସବୁ ଭଗବାନଙ୍କ କୃପାରୁ ଯଦି ବଞ୍ଚିକି ଥାଏ, ଆର ବର୍ଷ ବୋଲବମ୍ ଯିବି। ସେତେବେଳେ ବ୍ଲଗ ହବ। ମାନେ ଆର ବର୍ଷ ହିଁ ମୋର ବୋଲବମ୍ ଏଇଟା ପଡେ। କାରଣ ଆଗରୁ ମୁଁ ବୋଲବମ୍ ମାନେ ରାଜି ହଉନଥିଲି, କାହିଁକି ମୋଟା ଥିଲି ଆଉ ମୋର ବହୁତ କନଫିଡେନ୍ସ ଥିଲା ମୋ ନିଜ ପ୍ରତି, ମୁଁ ଚାଲିପାରିବିନି। ସେଥିପାଇଁ ମୁଁ ବୋଲବମ୍କୁ ଆଶା ହିଁ ନଥିଲି ଏତେ। ଏବେ ପୁରା କନଫିଡେନ୍ସ ଅଛି, ମୁଁ ବୋଲବମ୍ ମାନେ ହାର୍ଡଲି 20-25 କିଲୋମିଟର ଚାଲିକି ଯାଇପାରିବି। ସେଥିପାଇଁ ମମି କହିଲି, ମମି ତୁ ଠାକୁରଙ୍କୁ କହ କି ମୁଁ ନେକ୍ସଟ ବର୍ଷ କରିବି। ଆଜି ହବ ଘିଅ ମିଲମିକର, ଘିଅ ମିଲମିକର, ଘିଅ।
ମିଳିବାଟା ଖାଇନେଲା ଭାଜି ମାନେ ସରି, ମାନେ ଭାଜିଲା ପରେ ଖାଇବା ଭଲ ଲାଗେନି। ମୁଁ ତ ଘର ଲୁଚେଇକି ଟିକେ ଖାଇଦେବି। ମିଳିବ। ଅଭିଜ୍ଞ ଦାଦିମାଙ୍କୁ କହିବି ଆଉ ଥରେ ଘିଅ କରିକି ପଠେଇବେ। ଅଭିଜ୍ଞ ଦାଦିମାଙ୍କ ଘିଅଟା ବହୁତ ବଢିଆ ଲାଗେ ଖାଇବାକୁ। ଘିଅରେ କଲେ ରୋଷେଇଟା ଖାଲି ବେଷ୍ଟ। ମାନେ ଏଇଟା ଗୁଡ୍ ଫ୍ୟାଟ୍। ଘିଅଟା କେବେ ବ୍ୟାଡ୍ ଫ୍ୟାଟ୍ ନୁହଁ, ଘିଅଟା ହଉଛି ଗୁଡ୍ ଫ୍ୟାଟ୍ ବ୍ରୋ। ମିଳିବ କି? ଏବେ ସାଦା ଖାଇଦେବି ଆଉ। ଘିଅର କମ୍ବିନେସନ ପିଆଜ ସାଙ୍ଗରେ, ୱାଓ, ମୁଁ କେତେ ବଢିଆ ରୋଷେଇ। ଜାଣିନି କେମିତି ହବ, ଫାର୍ଷ୍ଟ ଟାଇମ୍ କରୁଛି। ଗରମ ବି ରହିହବନି, ରୁମ୍ ଗ୍ୟାସ୍ ହେଇଯିବ ପୁରା। ଖାଇବା ନା କଣ ଅଛି, ଏଇ ତ ଜୀବନ ଆଉ କଣ। ତିନିଟା ପାଖରେ ଥିଲା ବେଳେ ଭଲ ଲାଗୁଥିଲା, ତିନିଟା ଆଜି ପଳେଇଛି, ଭଲ ଲାଗୁନି। Where is my ଝାଲ? ମାନେ ଝଲାଲ ଯୋଉ ମସଲାଟା ଏତେ ରାଗ କହିବା କଥା ନୁହେଁ, ପ୍ରବଳ ରାଗ, କଷ ରାଗ, କଷ ରାଗ। କୁଆଡେ ଗଲା ଝଲାଲ? ୱାଓ, ସରପ୍ରାଇଜ, ମୁଁ ଝଲାଲ ପାଉନି ପାଇଗଲି। ଏତିକି ରେଡି, ନାଲି ପୁରା କରିଦବ। ଆଉ ଟିକେ ଖାଇଦବା। Where is my ଲୁଣ? Where is my ଲୁଣ? ଆଜି ଗଲା ମୋ ମନ ମୟୂରୀ, ଯାଉ ନାହିଁ ପ୍ରିୟତମା ତୁମେ ମତେ ଛାଡ଼ି ମୋର ମନ ମୟୂରୀ। ତା ଘିଅର ବାସ୍ନା ଆସୁଛି। ଭାବିଲେଣି କି ରୋଷେଇ ସରିଲାଣି? ରୋଷେଇ ସରିନି, ମେନ୍ ରୋଷେଇ ଆରମ୍ଭ ହବ ରୁଟି।
ରୁଟି ମତେ 6, 3 3 6 3 9ଟା ରୁଟି କରିବା ଅଛି, କାରଣ କାଲି ରାତି, କାଲି ସକାଳ, କାଲି ରାତିରେ ରୋଷେଇ କରିବା ଇଚ୍ଛା ନାହିଁ। କାଲି ବୁଧବାର, ନହେଲେ କାଲି ଟିକେ ଦେଖିବା, ରୋଷେଇ କରିଦେବା। ଆଉ କଣ, ଚିକ୍ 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 କରିଦେବା, ଚିକ୍ ଚିକ୍। ଆଉ କାଲି ସେ ଯୋଉ ମାନେ ବିନା ତେଲ ପିଆଜ ରସୁଣ ଚିକେନ ଗୋଟେ କରିଦବା। ଆଉ ଗରମ ମସଲା ଟିକେ ମାରିଦବା। ବଢିଆ ଭାରତର ଗରମ ମସଲା ବାସ୍ନାଟା କଷ୍ଟ। ସକାଳ ପାଇଁ ହେଇଗଲେ ସେତିକି କାଫି, ଆଉ ଦରକାର ନାହିଁ ବେଶୀ। ରାତି ପାଇଁ କିଛି ଟେନସନ ନାହିଁ। ରାତିରେ ଆଇଲେ କାଲି ଜିମ୍ରୁ ଆସିଲା ଟିକେ ଚିକେନ ନେଇ ଆସିବି, ଚିକେନ ଦେଇ ବାଡ଼େଇ ଦେବି। ଆଉ ହଉ ସାଙ୍ଗମାନେ, ସେତିକି ଥାଉ ରୋଷେଇର ଭିଡ଼ିଓ। ଯିବି ଯାଉଛି ରୁଟି କରିବି। ରୁଟି କରିସାରିଲା ପୁଣି ପରେ ପୁଣି କମ୍ପ୍ୟୁଟର ସେଟଅପ୍ ଅଛି, କମ୍ପ୍ୟୁଟର ସେଟଅପ୍ କରିବି, ତାର ଭିଡ଼ିଓ କରିବାର ଅଛି। କାରଣ ଆପଣମାନଙ୍କୁ କହିଛି ନା କମ୍ପ୍ୟୁଟର ଭିଡ଼ିଓ ଦେଖେଇବି। ଏହା ଥିଲା ଆଜି ଦିନଯାକର ମୋର କାମ। ପଛରେ ଟିକେ ଜାଣିପାରୁଛି ଯେ ଆପଣଙ୍କୁ ବେଙ୍ଗମାନଙ୍କର ଶବ୍ଦ ଆପଣଙ୍କୁ ଟିକେ ଡିଷ୍ଟର୍ବ କରୁଥିବ, ଡିଷ୍ଟର୍ବ। ସେଟା ମୁଁ କ'ଣ କରିବା, ସେମାନେ ତ ରହିବେ ନା ଦୁନିଆରେ। ଭଗବାନ ସମସ୍ତଙ୍କ ପାଇଁ ଘର କରିଛନ୍ତି, ତ ସେମାନେ ବି ରହିବେ, ତ ସେମାନେ ବି ରୁହନ୍ତୁ, ଆମେ ବି ରହିବା, ସେମାନେ ବି ଅଛନ୍ତି। ଆମମାନଙ୍କ ପାଟି କ'ଣ ତାଙ୍କୁ ଡିଷ୍ଟର୍ବ କରୁନଥିବ? ରୁମ୍ କେମିତି ଧୂଆଁ ହେଇଗଲା, ମୁଁ ଡୋରଟା ଖୋଲିଦିଏ। ରୁମ୍ ପୁରା ଧୂଆଁ ହେଇଯାଇଛି। ଡୋରଟା ଖୋଲିଦେଲେ ଟିକେ ଫ୍ରେଶ୍ ହେଇଯିବ। ଆଉ ଚାଲ, ମୁଁ ରୁଟି କରିଦିଏ, ମୋବାଇଲ ଚାର୍ଜ ବସେଇବି। ଚାଲନ୍ତୁ।
ରୁଟି ବେଲି ବେଲି ଅଣ୍ଟା ପିଠି କ'ଣ ହେଇଗଲାଣି। ଜିମ୍ ଗଲେ ଏତେ କଷ୍ଟ, କିଏ କହିଲା କଷ୍ଟ ନାହିଁ? କଷ୍ଟ ବହୁତ। ତୁମର କେଡ଼େ ସୁନ୍ଦର ଗୋଲିଆ ଗୋଲିଆ ରୁଟି, ୱାଓ ୱାଓ! ଦେଖନ୍ତୁ, ଗୋଲ ନୁହଁ ଆଉ କେମିତିଆ ଗୋଲ ଦରକାର ବା? ପୁରା ଅଗଲା ପ୍ରକାର ରୁଟିଟା ହେଇଛି, ଅଗଲା ପ୍ରକାର। ଯିବା ବର୍ତ୍ତମାନ ସେକିଦବା ରୁଟିଟାକୁ। ଆଧା ଶୁଖିଲା ଜୀବନ, ଖାଇଦବା ଆଉ ଯିବା ବାଡ଼େଇଦବା। ମିଲମିକର ଟିକେ, ରୁଟି ଟିକେ ବାଡ଼େଇଦବା। ଆଉ କ'ଣ କରିବା? ଫାଇନାଲି ସରି, ପଛରେ ଅପି ପ୍ୟାଣ୍ଟଟା ଶୁଖିଛି। ଆଜି ଅନ୍ ହେଲା। ଆଜି ଏଡିଟିଂଟା ପୁରା ସିଷ୍ଟମରେ କରିବି, ପୁରା ସିଷ୍ଟମରେ ହିଁ ଆଜି ଅପଲୋଡ଼ ହବ। ଯେତେ ନେଟ୍ ଯିବ ଯିବ, କିନ୍ତୁ ଆଜି ଭିଡ଼ିଓ ପୁରା ସିଷ୍ଟମରେ। ଆଜି ମୋ ମନ ଖୁସି ଅଛି। ପାସୱାର୍ଡ଼ ମନେ ଅଛି? ମୁଁ ପାସୱାର୍ଡ଼ ଭୁଲିଗଲିଣି କାଳେ। ଦେଖିବା ମାରିଆ। ମନେ ନାହିଁ। 1 2 3 4 5 6 7 8 9, ମନେ ଅଛି। ଆଚ୍ଛା, ଯିବା ଆଗ। ଏତେ ଦିନ ପରେ ସିଷ୍ଟମଟା ଯେହେତୁ ଲାଗିଛି, ମୋତେ ଖୁସି ଲାଗେ। ବିଶ୍ୱାସ କରିବେନି, ମୋ ଭାଇ ଆସିଲେ ମୋତେ, ମୋ ଭାଇକି ଦେଖେଇଦେବି ଆପଣ, ସିଏ କହିବ ମାନେ ମୁଁ କମ୍ପ୍ୟୁଟରକୁ କେତେ ଭଲ ପାଏ। ମୋ ରୁମ୍ ପୁରା ଗିର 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 ଗିର। ଆଉ ଆଜି ଓମ୍ କେମିତି ଦୁଷ୍ଟ ହଉଛି ଦେଖିଲେ ତ? ଅଧିକ ବୁଲିଗଲି, ମୁଣ୍ଡଟା ବୁଲେଇଗଲା। ଏଇ ତ ମୋ ମମି ଥିଲେ ଲାଗିଥାନ୍ତା। ମନା କରୁଛି ଏମିତି ବୁଲି ବୁଲି ଗିରି ଗିରି ହବାକୁ ମନା କରୁଛି। ଚାଲନ୍ତୁ ଯିବା ଆଗ ଏଡିଟ୍ କଲାବେଳେ। ଆଗ ମୁଁ ଯାଇ ଟିକେ କାମ କିଛି କମ୍ପ୍ୟୁଟରରେ ସାରିଦିଏ, ତାପରେ ବ୍ଲଗ୍ଟା କରୁଛି। ଆଉ ହଁ, ଆଜି ତ ପୁରା ଏଥର ତ ପୁରା କହିଛି, ପୁରା 25 ମିନିଟର ଭିଡ଼ିଓ ପକେଇବେନି, ସଦାବେଳେ 25 ମିନିଟର ଭିଡ଼ିଓ ପଡ଼ିବ। ଆଉ କାହା କଥା ମୁଁ ଶୁଣିବିନି, କାହା କଥା ମାନିବିନି। ଚାଲନ୍ତୁ ଯିବା, ମୁଁ ଟିକେ କରିଦେ କିଛି କାମ। ସେଟଅପ୍ ସରିଗଲା, ବର୍ତ୍ତମାନ ଭିଡ଼ିଓ ଏଡ଼ିଟ୍ କରିବି ଯାଉଛି। ପାଖାପାଖି 12ଟା 15 ହେଲାଣି। ଟିକେ ନେଟ୍ ଟିକେ କନେକ୍ଟ ଯେଉଁ ସ୍ଲୋ ହେଉଥିଲା, ବହୁତ ଜଣ ଚାଲୁନଥିଲା। ତ ମୋ ଫେଭରେଟ୍ ବାଇକ୍ ଡୁକାଟି, ସ୍ୱପ୍ନ ଆଣିବା ଦିନେ। ଆଉ ଫାଇନାଲି ହେଇଗଲା ସେଟଅପ୍। ଏବେ ବର୍ତ୍ତମାନ ସଦାବେଳେ କମ୍ପ୍ୟୁଟର ଏଡ଼ିଟ୍ ହେବ, ଭିଡ଼ିଓ ପଡ଼ିବ। ଚାଲିଲି ଶୋଇବି, ଚାଲି ସେ ଚାଲି ଏଡ଼ିଟ୍ କରିବି, ଏଡ଼ିଟ୍ କରିସାରିକି ଶୋଇବି। କାଲି ପୁଣି ସକାଳୁ ନୂଆ ବ୍ଲଗ୍, ନୂଆ ସବୁ ମସ୍ତ ମସ୍ତ ବ୍ଲଗ୍ ଆସିବ। ରହିଲି ସାଙ୍ଗମାନେ, ଟାଟା, ଗୁଡ୍ ନାଇଟ୍।